ଓଡ଼ିଆ ମଠ ବଡ଼ ଦେଉଳ, ଏ ହେଉଛି ଉତ୍କଳୀୟ ପରମ୍ପରାର ଭାଷା ବା ବର୍ତ୍ତମାନର ଭାଷା ହେଉଛି ଶ୍ରୀମନ୍ଦିର ବା ବଡ଼ ଓଡ଼ିଆ ମଠ। ଇଏ ହେଉଛି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସେବା ସହିତ ସମ୍ପୃକ୍ତ। ଆଦ୍ୟ ମାସ ମାର୍ଗଶିରରୁ ଆରମ୍ଭ କରିବା ଯଦି ଆମେମାନେ ମହାପ୍ରଭୁଙ୍କ ସେବାରେ, ମହାପ୍ରଭୁ ଦେବ ଦୀପାବଳି, ଚତୁର୍ଦ୍ଦଶୀ, ଅମାବାସ୍ୟା, ଅମାବାସ୍ୟା ବାସୀ 3 ଦିନ ଧରି ଯେଉଁ ମହାପ୍ରଭୁଙ୍କର ଦେବ ଦୀପାବଳି ପର୍ବ ପାଳନ କରାଯାଏ, ସେ ପର୍ବରେ ବଡ଼ଓଡ଼ିଆ ମଠ ତରଫରୁ ଦୈନନ୍ଦିନ 108 ପୁଡ଼ି, 108 ଦୀପ ଅନ୍ୟାନ୍ୟ ଦେଉଳକୁ ଏବଂ ବଡ଼ ଦେଉଳ, ଜଗମୋହନ ଏବଂ ନାଟମଣ୍ଡପ ପାଇଁ ତିନି ଦେଉଳ ପାଇଁ ତିନୋଟି ବଡ଼ ମହା ପୁଡ଼ି ସରାଦୀପ ଏବଂ ତିନି ବାଡ଼ରେ ତିନି ଗୋଟି ମହାଦୀପ। ପ୍ରତିଦିନ ଗୁଆ ଘିଅ 1.5 କେଜି, 1.5 ସେର ଏବଂ 6 ସେରର ରାଶି ତେଲ, ଏ ସମସ୍ତ ଜିନିଷ ମହାଦୀପ ପୁଡ଼ି ଦୈନନ୍ଦିନ 3 ଦିନ ପାଇଁ ବଡ଼ଓଡ଼ିଆ ମଠ ଯୋଗାଇ ଦେଇଥାଏ। ଏବଂ ଧନୁ ସଂକ୍ରାନ୍ତି, ପୌଷ ମାସରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀ ବାପ ଘରକୁ ଗଲା ପରେ ମା ଯେଉଁ ପହିଲି ଭୋଗରେ ଭୋଗ ହୁଏ, ପହିଲି ଭୋଗରେ ଦୈନନ୍ଦିନ ମୁଆଁ ଏବଂ ପହିଲି ଭୋଗ, ବଲ୍ଲଭ ପହିଲି ଭୋଗ ବଡ଼ଓଡ଼ିଆ ମଠରୁ ଯୋଗାଇ ଦିଆଯାଇଥାଏ ମହାପ୍ରଭୁଙ୍କ ନୀତି ପାଇଁ। ଏବଂ ମକର ସଂକ୍ରାନ୍ତିର ପୂର୍ବ ଦିନ ମା ମହାଲକ୍ଷ୍ମୀ ବାପ ଘରୁ ଫେରିବେ। ମାଘ ମାସରେ ଫେରିବା ବେଳେ ଯେତେବେଳେ ଗୋଟିଏ ମାସ ଧରି ରହିଯାଇଥାନ୍ତି ବାପ ଘରେ, ବାପ ପୌଷ ମାସର ଆୟ ଆମଦାନୀ, କୃଷି ପ୍ରଧାନ ଦେଶ ହେଉଛି ଆମର ଭାରତବର୍ଷ ବା ଉତ୍କଳ ପରମ୍ପରା। ତେଣୁ ବାପା ଘରକୁ ଯାଇଥାନ୍ତି ବୁଲିବା ପାଇଁ, ସାହାଯ୍ୟ କରିବା ପାଇଁ ଓ ଆସନ୍ତି, ଆନନ୍ଦରେ ଆସନ୍ତି। ଯେଉଁ କାଳେ ସ୍ୱାମୀ ବିରକ୍ତି ଭାବ ପ୍ରକାଶ କରିବେ, ତେଣୁ ସ୍ୱାମୀଙ୍କର ଯାହା ପ୍ରିୟ ଜିନିଷ, ପ୍ରିୟ ଖାଦ୍ୟ, ପ୍ରିୟ ପିନ୍ଧିବା ଜିନିଷ, ସେ ସମୟର ଋତୁ ଅନୁସାରେ ଫୁଲ ହେଉଛି କୁସୁମ ଫୁଲ, ଦୟଣା ଏବଂ ତୁଳସୀର ମାଳା, ଯେଉଁ ଚଉସରା ମାଳା ଲାଗି ହୁଏ ମହାପ୍ରଭୁଙ୍କୁ ବଡ଼ସିଂହାର ବେଶରେ, ସେ 16 ହାତ, 14 ହାତ, 12 ହାତ, 4 ହାତ, ଏଇଭଳି ଚାରି ଗୋଟି ଚଉସରା ମାଳ ଏବଂ ପାର୍ଶ୍ୱ ଦେବାଦେବୀ ମାଧବ, ଲକ୍ଷ୍ମୀ, ସରସ୍ୱତୀ ଏବଂ ଭଣ୍ଡାର ଠାକୁର ଏବଂ ଦକ୍ଷିଣୀ ଘରର ଠାକୁର, ଏମାନଙ୍କ ପାଇଁ 42 ଖଣ୍ଡ ଛୋଟ ମାଳ ଯାଇଥାଏ, 2-3 ହାତ ଲେଖେ ସାଧା ମାଳ। ଏ ସମସ୍ତ ଜିନିଷ ବଡ଼ଓଡ଼ିଆ ମଠରୁ ଯୋଗାଇ ଦିଆଯାଇଥାଏ। ଏବଂ ମକର ସଂକ୍ରାନ୍ତି ଦିନ ମକର ଚାଉଳ ବେଢ଼ାରେ ବୁଲି ମହାପ୍ରଭୁଙ୍କୁ ଭୋଗ ଲାଗି ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରର ବାହାରେ ମଠ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ ବିତରଣ କରାଯାଇଥାଏ, ଭକ୍ତମାନଙ୍କୁ, ସେବକମାନଙ୍କୁ ଏବଂ ଭକ୍ତମାନଙ୍କୁ ବିତରଣ କରାଯାଇଥାଏ। ପୌଷ ମାଘ ପରେ ଫାଲ୍ଗୁନ ମାସରେ ମହାପ୍ରଭୁଙ୍କର ଦୋଳଯାତ୍ରା। ଦୋଳଯାତ୍ରା ସମୟରେ ଆପଣ ଦେଖିବେ ଦୋଳବେଦୀର ଖିଲଣଟିକୁ 6 ସେର ରାଶି ତେଲରେ ରଙ୍ଗ କରାଯାଏ ପ୍ରତିବର୍ଷ। ସେ 6 ସେର ରାଶି ତେଲ ବଡ଼ଓଡ଼ିଆ ମଠ ତରଫରୁ ଯୋଗାଇ ଦିଆଯାଏ ତାକୁ ମହାପ୍ରଭୁଙ୍କର ଦୋଳବେଦୀ ଖିଲଣ ରଙ୍ଗ ପାଇଁ। ଚୈତ୍ର ମାସରେ ବିଶେଷ ସେବା କିଛି ନାହିଁ ବଡ଼ଓଡ଼ିଆ ମଠର, କିନ୍ତୁ ଦୈନନ୍ଦିନ ସେବା ହିସାବରେ ବଡ଼ଓଡ଼ିଆ ମଠ ବଲ୍ଲଭ ସକାଳ ଧୂପରେ ଅବକାଶରେ, ପ୍ରାତଃ ଅବକାଶରେ ଦୁହୁଡ଼ି ଏବଂ ବଲ୍ଲଭରେ ବଲ୍ଲଭ, ସକାଳ ଧୂପରେ ଖେଚୁଡ଼ି ଗୋଟେ ଏବଂ ମଧ୍ୟାହ୍ନ ଧୂପରେ ଅନ୍ନ, ଡାଲମା, ତରକାରୀ ଇତ୍ୟାଦି ଏ ସମସ୍ତ ଜିନିଷ ଲାଗି ରହିଥାଏ ଦୈନନ୍ଦିନ। ଏବଂ ଚୈତ୍ର ମାସ ପରେ ବୈଶାଖ ମାସରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭରେ, ଚନ୍ଦନ ଯାତ୍ରାର ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ବଡ଼ଓଡ଼ିଆ ମଠ ତରଫରୁ ମଠାଧୀଶ ନିଜେ ଚାମର ଏବଂ ଚାପରେ ଚାମର ଏବଂ ମହାପ୍ରଭୁଙ୍କର ସିଂହାସନ ତଳେ ଆଲଟ ସେବା, ଚନ୍ଦନ ଲାଗି ସମୟରେ ଆଲଟ ସେବା ଏବଂ ବୈଷ୍ଣବ ଦ୍ୱାରା ବଡ଼ ଆଲଟରେ ଭଣ୍ଡାର ଦ୍ୱାର ନିକଟରେ ସେବା ଓ ମଧ୍ୟାହ୍ନ ଧୂପରେ ଚାରି କୁଡ଼ିଆ ପଣା, ଚାରି ବାଡ଼ରେ ଚାରି କୁଡ଼ିଆ ପଣା ଏବଂ ଚାପ ଉପରେ ସରପଣା ଏବଂ ମଧ୍ୟାହ୍ନ ଧୂପ ଉପରେ ଯେଉଁ ପଣା ହୁଏ ସେ ଛେନା କଦଳୀ ପଣା ଏବଂ ଚାପ ଉପରେ ସରପଣା, କ୍ଷୀରର ସର ଆଉ ମିଶ୍ରି, ଅଳେଇଚ, ଗୋଲମରିଚ ଏ ସେଠି ପଣା, ଏଠି ଛେନା, କଦଳୀ, କ୍ଷୀର ଏବଂ ଅଳେଇଚ, ଗୋଲମରିଚ, ଜାଇଫଳ ଇତ୍ୟାଦି ଲାଗି କରାଯାଏ ଚାରିବାଡ଼ରେ ଚାରି କୁଡ଼ିଆ। ଜ୍ୟେଷ୍ଠ ମାସର ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ତୁଳସୀ ଲାଗି କରିବା ପାଇଁ ତୁଳସୀ ମାଳା 12 ହାତ, 14 ହାତ ଏବଂ 16 ହାତ, 4 ହାତ ଏଇଭଳି ଲାଗି କରାଯାଏ ଏବଂ ରାମକୃଷ୍ଣଙ୍କୁ 2 ହାତ ଲେଖା ମାଳା ବଡ଼ଓଡ଼ିଆ ମଠରୁ ଯୋଗାଇ ଦିଆଯାଏ ସ୍ନାନ ପୂର୍ଣ୍ଣିମାର ହାତୀ ବେଶ ବେଳେ। ସ୍ନାନ ପୂର୍ଣ୍ଣିମା ପରେ ବାସି ଠାରୁ, ଅନବସର ଆରମ୍ଭ ଠାରୁ ଦୈନନ୍ଦିନ ଚାରି ଓଳି ପଣା ଚକଟା ଏବଂ ଦୁଇ ଓଳି ପଣା, ପଣା ଭୋଗ ପାଇଁ ପଣା ଏବଂ ଚକଟା ଭୋଗ ପାଇଁ ଚାରି ଚକଟା, ଏଟା ଗୁପ୍ତ ସେବା ଅନ୍ତର୍ଗତ, ସେ ଦିଆଯାଏ। ଏବଂ ଅନବସରର ପଞ୍ଚମ ଦିନ ବର୍ଷେ ପୂର୍ବରୁ ପ୍ରସ୍ତୁତ ହେଇଥାଏ ଗୁପ୍ତ ସେବାର ଶ୍ରେଷ୍ଠ ସେବା ଫୁଲୁରି ସେବା। ମହାପ୍ରଭୁ ଯାହାକୁ ଲାଗି ହେଲେ ସୁସ୍ଥତା ଅନୁଭବ କରନ୍ତି, ସେ ଫୁଲୁରି ସେବା ବଡ଼ଓଡ଼ିଆ ମଠ ମଠାଧୀଶ ନିଜେ ସେ ସେବାକୁ ଗୋଟିଏ ବର୍ଷ ପୂର୍ବରୁ ଗୁପ୍ତ ଭାବରେ ତିଆରି କରି ରଖିଥାନ୍ତି ଏବଂ ମହାପ୍ରଭୁଙ୍କୁ ଫୁଲୁରି ସେବା ଯୋଗାଇ ଦିଆଯାଏ। ଫୁଲୁରି ଲାଗି ହୁଏ ମହାପ୍ରଭୁଙ୍କୁ। ଏବଂ ଅନବସରର ଏକାଦଶ ଦିନ ମହାପ୍ରଭୁ ଦଶମୂଳ ଖାଇଲା ପରେ ଏକାଦଶ ଦିନ ଡେରି ହେଇକିରି ବସିବେ। ବସିବା ପାଇଁ ଅପସର ଏବଂ ଚକା ଇଏ ଦୁଇଟି ପାଇଁ 16 ମିଟର ପାଟ କପଡ଼ା ପ୍ରତିବର୍ଷ ଯୋଗାଇ ଦିଆଯାଏ ବଡ଼ଓଡ଼ିଆ ମଠ ତରଫରୁ। ଏବଂ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁଙ୍କର ସେବା ସମୟରେ ଫୁଲ ଏବଂ ତୁଳସୀ ଯୋଗାଇ ଦିଆଯାଏ, ଫୁଲ ଯୋଗାଇ ଦିଆଯାଏ ମହାପ୍ରଭୁଙ୍କୁ ଉପରକୁ ଛିଞ୍ଚିବା ପାଇଁ ଖୁଣ୍ଟିଆ ସେବକମାନଙ୍କୁ। ଆଉ ପଦ୍ମ ଏବଂ କୁସୁମ, ମଲ୍ଲି, ଯାହା ସେ ସବୁ ଋତୁ ଅନୁସାରେ ମିଳୁଥାଏ, ସେ ସମସ୍ତ ଫୁଲ ଯୋଗାଇ ଦିଆଯାଏ କିଛି। ଆଉ ନିଜେ ମଠାଧୀଶ ମହାପ୍ରଭୁଙ୍କର ସମ୍ମୁଖରେ ଆଲଟ ଚାମର ସେବା କରିଥାନ୍ତି। ମହାପ୍ରଭୁ ରଥରେ ବିଜେ ହେଲା ପରେ ରଥରେ ମଧ୍ୟ ମଠାଧୀଶ ମାନଙ୍କର ରହିଛି, ଅନେକ ମଠାଧୀଶ ଶାଢ଼ୀ ବନ୍ଧେଇ ସେବା କରି ସମସ୍ତଙ୍କର ରହିଛି। ମଠରେ ଚାପ ଉପରେ, ରଥ ଉପରେ ମଧ୍ୟ ଚାମର ସେବା କରିବାର, ଆମର ରଥ ଚାଲିବା ସମୟରେ ଆମେ ରଥ ଚାମର ସେବା କରିପାରିବାର ଅଛି, କରାଯାଉଛି। ମହାପ୍ରଭୁ ଯେଉଁଦିନ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ, ଧୂଳିଆ ଗୁଣ୍ଡିଚା, ଯାହା ଆମର ସେବକମାନଙ୍କ ଭାଷାରେ ଧୂଳିଆ ଗୁଣ୍ଡିଚା, ମହାପ୍ରଭୁ ରଥରୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବା ସମୟରେ ତୃତୀୟ ଥାକରେ ଯେଉଁ ପନ୍ତି ହୁଏ, ବଡ଼ଓଡ଼ିଆ ମଠର ପନ୍ତି ଭୋଗ ପାଞ୍ଚ ବାଡ଼ ଯାକ ପନ୍ତି କରାଯାଏ। ମହାପ୍ରଭୁଙ୍କର ହେରା ପଞ୍ଚମୀ ବାସି ଯେଉଁଦିନ ଦକ୍ଷିଣୀ ମୋଡ଼ ହୁଏ ରଥ, ସେଇଦିନ ମହାପ୍ରଭୁଙ୍କ ନିକଟରେ 16 ସେରେ ଓଜନର ଚନ୍ଦନ କାଠକୁ 4 ଦିନ ଧରି ଘଟୁଆରୀ ସେବକ ଏବଂ ମଠର ବିଦ୍ୟାର୍ଥୀ ବୃନ୍ଦ ବା ବ୍ରାହ୍ମଣ ବୈଷ୍ଣବ ବୃନ୍ଦ ଏମାନେ 4 ଦିନ ଧରି ଘୋରିଥାନ୍ତି। ଘୋରିକରି ସେଇ ଚନ୍ଦନକୁ ମହାପ୍ରଭୁଙ୍କର ଶ୍ରୀମୁଖ, ନେତ୍ର ଏବଂ ଅଧର ବ୍ୟତୀତ ଛାଡ଼ିଦେଲେ ରେଖା ପରେ ସମସ୍ତ ଶ୍ରୀଅଙ୍ଗକୁ ଚନ୍ଦନ ଦ୍ୱାରା ଲେପନ କରାଯାଏ, ଚନ୍ଦନ ସର୍ବାଙ୍ଗ କରାଯାଏ ଏବଂ ନୂତନ ଭାବରେ ବସ୍ତ୍ର ସେଦିନ ପିନ୍ଧେଇ ଦିଆଯାଏ। ମଠ ତରଫରୁ ବସ୍ତ୍ର ଦିଆଯାଇଥାଏ ପିନ୍ଧେଇବା ପାଇଁ ମହାପ୍ରଭୁଙ୍କୁ, ଶ୍ରୀକାପଡ଼ା ଲାଗି ହୋଇଥାଏ। ଏବଂ ସେଇ 12 ହାତ, 14 ହାତ, 16 ହାତର ଦୁଇ ଦୁଇଟା, ଗୋଟିଏ ତୁଳସୀ ମାଳ ଏବଂ ଗୋଟିଏ ଫୁଲ ମାଳ ଏବଂ 4 ହାତର ଏଇ ସମସ୍ତ ଜିନିଷ ଯୋଗାଇ ଦିଆଯାଏ। ଏବଂ ଭଣ୍ଡାରରେ ମଦନ ମୋହନ ଏବଂ ରାମକୃଷ୍ଣଙ୍କ ପାଇଁ ମାଳ ମଧ୍ୟ, ଚନ୍ଦନ ମଧ୍ୟ ଯୋଗାଇ ଦିଆଯାଏ। କ୍ଷୀରି, ଖେଚିଡ଼ି, ଅମାଲୁ, କାନ୍ତି ଏବଂ ଭଜା ଏ ସମସ୍ତ ଜିନିଷ ଭୋଗ ଲାଗି ସେଦିନର ନିଯୁକ୍ତ ପାଳିଆ ସେବାୟତ ଏବଂ ଅନ୍ୟାନ୍ୟ କିଛି ସେବାୟତ ଏବଂ ଭକ୍ତବୃନ୍ଦଙ୍କୁ ବିତରଣ କରାଯାଏ। ଭୋଗ ଲାଗି ବିତରଣ କରାଯାଏ, ଖେଇ ସ୍ୱରୂପ ପାଳିଆ ସେବକମାନଙ୍କୁ ଦିଆଯାଏ। ମହାପ୍ରଭୁ ଯେଉଁଦିନ ବାହୁଡ଼ା ଦିନ ବିଜେ କରନ୍ତି ରଥକୁ, ଗୁଣ୍ଡିଚା ସିଂହାସନରୁ ରଥକୁ ବିଜେ କରିଲା ସମୟରେ ସେଇଭଳି ଆମର ଦକ୍ଷିଣ ପାର୍ଶ୍ୱରୁ, ଦ୍ୱାରର ଦକ୍ଷିଣ ପଟରୁ ସେଇ ତୃତୀୟ ନମ୍ବର ପନ୍ତିଟି ଆମର ପନ୍ତି ଭୋଗ ଲାଗି କରାଯାଏ ସେ ପାଞ୍ଚ ବାଡ଼ରେ। ଏବଂ ମହାପ୍ରଭୁ ରଥ ଲାଗିଲା ପରେ ତା ପରଦିନ ଏକାଦଶୀରେ ମୋ ସୁନାବେଶ ସରିବା ପରେ ପୁରୀ, କ୍ଷୀରି, ଅମାଲୁ, ସୋଲା ଏବଂ ଗଜାମୁଗ, ଖଜା, ଗଜା, ରହଣି ଏ ସମସ୍ତ ଜିନିଷ ଯାଇ ଅରୁଣ ଖୁମ୍ବ ନିକଟରେ ପଣ୍ଡାଙ୍କ ଦ୍ୱାରା ନୈବେଦ୍ୟ କରାଯାଏ ଏବଂ କିଛି ପାଳିଆ ସେବାୟତଙ୍କୁ ବିତରଣ କରାଯାଏ ଏବଂ ଭକ୍ତମାନଙ୍କୁ ବିତରଣ କରାଯାଏ। ଆଉ ସେଦିନର ଗୋଟେ ପରମ୍ପରା ରହିଛି, ଯିଏ ମଠ ଭିତରକୁ ଆସି ପହଞ୍ଚିଲା ସେ ସମୟରେ ସମସ୍ତଙ୍କୁ ହିଁ ପ୍ରସାଦ ବଣ୍ଟନ କରାଯାଏ। ଏକାଦଶୀ ପରେ ମହାପ୍ରଭୁଙ୍କର ଦ୍ୱାଦଶୀରେ ଅଧରପଣା ନୀତି, ଯେଉଁ ତିନି ଗୋଟି ଅଧର ଦେଖୁଛନ୍ତି, ମହାପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱର ଅଧରଟି ବଡ଼ଓଡ଼ିଆ ମଠର, ବାମ ପାର୍ଶ୍ୱଟି ରାଘବ ଦାସର ଏବଂ ମଧ୍ୟଟି ଗଜପତି ବା ବର୍ତ୍ତମାନ ପ୍ରଶାସନର। ଏବଂ ସେମାନଙ୍କ ପାଇଁ ସେମାନେ ସମସ୍ତ ଦ୍ରବ୍ୟ ଯୋଗାଇଲେ ମଧ୍ୟ, ଓଡ଼ିଶା ସରକାରଙ୍କ ତରଫରୁ ବା ଗଜପତିଙ୍କ ତରଫରୁ ସମସ୍ତ ଜିନିଷ ଯୋଗାଇ ଦେଲେ ମଧ୍ୟ, କିନ୍ତୁ ପାଣି ବୋହିବା ପାଇଁ ଏଇ ଦୁଇଟା ମଠର କର୍ମଚାରୀମାନେ ବେଠି ଭାବରେ ଆମେ ତିନିଟି ଯାକ ଅଧର ପାଇଁ ପାଣି ଯୋଗାଇ ଦିଆଯାଇଥାଏ, ତିନୋଟି ଅଧର କରାଯାଇଥାଏ। ତା ଦେହରେ କୁଇଣ୍ଟାଲ 25 କିଲୋରୁ ଉର୍ଦ୍ଧ୍ୱ ଚିନି ଛାଚି ହେଇକିରି ଲାଗୁଛି ବର୍ତ୍ତମାନ। ଏବେ ବି ସୁଦ୍ଧା ସେ ପରିମାଣ ତାର ସମାନ ଅଛି, ଆଗରୁ ଲାଗୁଥିଲା ସେୟା, ବର୍ତ୍ତମାନ ସେୟା ଲାଗୁଛି। ଏବଂ ଛେନା, ସର, କ୍ଷୀର ଏ ସମସ୍ତ ଜିନିଷ 9 9 କେଜିର, ବର୍ତ୍ତମାନ ତ ଆଉ ସେର ନାହିଁ, 9 9 କେଜିର ଜିନିଷ ଯୋଗାଇ ଦିଆଯାଏ। ଏବଂ ଗୋଲମରିଚ, କର୍ପୂର, ନୂତନ ଭାବରେ ପାଣି ଛାଣିବା ପାଇଁ ଗାମୁଛା, ମୁଖ ବାଘ ମୁହାଁଟି ବାନ୍ଧିବା ପାଇଁ ଗାମୁଛା ଏବଂ ଟେରା ବାନ୍ଧିବା ପାଇଁ ଗାମୁଛା, ଏ ସମସ୍ତ ଜିନିଷ ମଠ ତରଫରୁ ଯୋଗାଇ ଦିଆଯାଏ ଏବଂ ଅଧରପଣା ଲାଗି ହୁଏ। ତା ପରଦିନ ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରନ୍ତି, ଗଜପତି ଯେମିତି ଛେରା ପହଁରା କରିବା ପାଇଁ ଶ୍ରୀନଗରରୁ ରଥ ନିକଟକୁ ଆସୁଛନ୍ତି, ସେଇଭଳି ବଡ଼ଓଡ଼ିଆ ମଠରୁ ନିଜେ ମଠାଧୀଶ ସେଇ ରାଜଥାଟରେ ମେହେନାରେ ଏବଂ ବୀରବାଦ୍ୟ, କାହାଳି, ସଂକୀର୍ତ୍ତନ, ଆଲଟ ଚାମର ଏ ସମସ୍ତ ରାଜଥାଟରେ ଯାଇ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରନ୍ତି। ପଶ୍ଚିମ ଦ୍ୱାରରେ ମେହେନାଟି ରହିଯାଏ।
ସେଇଠୁ ପ୍ରବେଶ କରନ୍ତି ଏବଂ ମହାପ୍ରଭୁଙ୍କର ସିଂହାସନ ମାର୍ଜନା କରିବା ପରେ, ଚନ୍ଦନ କର୍ପୂର କସ୍ତୁରୀ ନେଇ ସିଂହାସନକୁ ମାର୍ଜନା କରିବା ପରେ, ମହାପ୍ରଭୁ ସିଂହାସନକୁ ସାରି ବାହାରିଲା ପରେ, ଆମେ ସେବା ସାରି ବାହାରିଲୁ, ମହାପ୍ରଭୁଙ୍କୁ ବିଜେ କରିବା ହୁଅନ୍ତୁ ବୋଲି ଆମେ କହିବା ପରେ ଦେଉଳକରଣ ଯାଇ ବିଜେ କାହାଳି ପାଇଁକି ପ୍ରସ୍ତୁତ ହୁଅନ୍ତି। ବିଜେ କାହାଳି ଦେଲା ପରେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ଆରମ୍ଭ ହୁଏ। ସେ ସମୟରେ ମଧ୍ୟ ମଠାଧୀଶ ନିଜେ ଆଲଟ ଚାମରରେ ମହାପ୍ରଭୁଙ୍କ ସେବା କରିଥାନ୍ତି। ଶ୍ରାବଣ ମାସରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରାରେ ଝୁଲଣ ପାଇଁ ଲଡୁ ଭୋଗ ନେଇକି ଭୋଗ ଲାଗି କରାଯାଏ ଝୁଲଣ ଯାତ୍ରାରେ ଝୁଲୁଥିବା ସମୟରେ। ଭାଦ୍ରବ ମାସରେ ମହାପ୍ରଭୁଙ୍କର ଯୋଉ ବିଜେ କରନ୍ତି ସୁଦର୍ଶନ ରାଧାଷ୍ଟମୀରେ, ତାଙ୍କୁ ପନ୍ତି ଭୋଗ ଲାଗି କରାଯାଏ। ଆଶ୍ୱିନ ମାସରେ ମା ଦେବୀ ବିମଳାଙ୍କର ଯୋଉ ତିନି ପୂଜା ହୁଏ, ତା ପାଇଁ ଶଙ୍ଖୁଡ଼ି ଭୋଗ ବଡ଼ଓଡ଼ିଆ ମଠରୁ ଯୋଗାଇ ଦିଆଯାଏ। ଆଉ କାର୍ତ୍ତିକ ମାସରେ ଚାଉଳ ଏବଂ ପରିବା, ଡାଲି ଏସବୁ ଜିନିଷ ଯୋଗାଇ ଦିଆଯାଏ। ମହାପ୍ରଭୁଙ୍କର ଜାଳ ଏସବୁ 3 ଦିନ ପାଇଁ ବିମଳାଙ୍କ ପାଇଁ ଯୋଗାଇ ଦିଆଯାଏ। ଆଉ କାର୍ତ୍ତିକ ମାସରେ ଦଶହରା ବାସି ଠାରୁ, ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୈନନ୍ଦିନ ବାଳଭୋଗ ଏବଂ 3 ଗୋଟି ଦୀପ, କୁମାର ପୂର୍ଣ୍ଣମୀ ଠାରୁ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ 3 ଗୋଟି ଦୀପ ଖଣ୍ଡ ଦୀପ ଭାବରେ ଜାଳି ଦିଆଯାଏ, ଯାହା ସେତେବେଳର ପରମ୍ପରା ଚୈତନ୍ୟ ମହାପ୍ରଭୁଙ୍କର ଏବଂ ଅତିବଡ଼ିଙ୍କର। କୁମାର ପୂର୍ଣ୍ଣମୀ ଦିନ ନିଜ ମଠର ସେବା ସାରି, ପ୍ରଭୁଙ୍କ ସାରି ଜଗନ୍ନାଥ ଦର୍ଶନକୁ ଯେତେବେଳେ ଯାଆନ୍ତି, ଦିନ 11ଟା ସମୟ ବାତ୍ୟା ହେଇଥାଏ ସେ ସମୟରେ। ଏଟା ଶ୍ରୁତି କଥା, ଆମେ ଗୁରୁଙ୍କ ଠାରୁ ଶୁଣିଛୁ ଶ୍ରୁତି କଥା ଯେ ବାତ୍ୟା ହେଇଥାଏ, କୌଣସି ଦୀପ ରୋଷରୁ ଆସି ଲାଗିପାରୁନଥାଏ ଏବଂ ମଙ୍ଗଳ ଆଳତୀ ହେଇପାରୁନଥାଏ। ଏ ଦୁଇ ଜଣ ଯେତେବେଳେ ଯାଇଛନ୍ତି, ସେବକମାନେ ଆଉ ରାଜସେବକମାନେ ସମସ୍ତେ କହିଲେ ଯେ ଦି ଜଣ ଭକ୍ତ ଆସିଲେଣି, ପରୀକ୍ଷା କରି ଆମେ ତ କେହି ଆଣିପାରୁନାହିଁ ଦୀପ, ସେମାନେ ଦୀପ ଆଣିକି ଦେବେ, ଦୀପ ଲାଗିବା, କେମିତି ଭକ୍ତ ଆମେ ଦେଖିବା। ଏତେ ବଡ଼ ବଡ଼ କହୁଛନ୍ତି, କିଏ 6 ଭୁଜ ଦେଖାଉଛି, କିଏ 8 ଭୁଜ ଦେଖାଉଛି, ଯାହା ସେବକ ପରମ୍ପରାର ଯୋଉ କଥା, ଭାଷା ପରିଭାଷା ମନ୍ଦିରର। ଏଇଭଳି କହିବା ପରେ ଏ ଦୁଇ ଜଣ ଯାଇଛନ୍ତି ରୋଷ ପାଖରେ, ରୋଷ ପାଇକଙ୍କ ଠାରୁ ନିଆଁ ଅଗ୍ନି ଆଣି ସେଇଠି ନିଜେ ତାକୁ ଦୀପ ଲଗେଇ ପଣସ ପତ୍ରରେ ଝାଡ଼ି ତାକୁ ଅଗ୍ନି ସେଇଠୁ ଉଠେଇ ସେଇଠି ଲଗେଇ ଶୂନ୍ୟ ଖାଲି ହାତରେ ସେ ଏମିତି ଖୋଲାରେ ଧରିକିରି ଆସିଛନ୍ତି, ଦୀପ ଦେଇ ଦେଇଛନ୍ତି, ଦି ଜଣ ଯାକ ଦୀପ ବଢେଇ ଦେଇଛନ୍ତି। ସେଇ ଯୋଉ ଦୀପ, ସେଇ ପରମ୍ପରାକୁ 3ଟି ଲେଖେ ଦୀପ ଲାଗିଯାଏ ଏବଂ ସେଇ ମାସ ସାରା ସେଇଠୁ ଦୀପ ଯାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ। ଏଇ ପରମ୍ପରା ରହିଛି। ଏଇଭଳି ପରମ୍ପରା ସେବାରେ ନିଯୁକ୍ତ ବଡ଼ଓଡ଼ିଆ ମଠ ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀରେ ମଧ୍ୟ ଅନେକ ସେବା ବଡ଼ଓଡ଼ିଆ ମଠରୁ ଦିଆଯାଉଛି। ଯେମିତି ଦୋଳ ପୂର୍ଣ୍ଣିମାରେ ଚଣା ସାକର ଭୋଗ, ଦୋଳବେଦୀ ଉପରେ ଚଣା ସାକର ଭୋଗ ହେବ, ଦୋଳବେଦୀରେ ବିତରଣ କରାଯାଉଯିବ। ଏମିତି ଅନେକ ସେବା ମଧ୍ୟ ରହିଛି। ଆହୁରି ଅନେକ ସେବା, କିଛି ସେବା ସେତେବେଳର ସେବା ଥିଲା। ନରେନ୍ଦ୍ରପୁର ବୋଲି ଗୋଟେ ମୌଜା ଥିଲା, 365 ଏକର ସମ୍ପତ୍ତି ସେତେବେଳେ ରଜା ଦାନ କରିଥିଲେ। ସେଇ ସମ୍ପତ୍ତିରେ ନରେନ୍ଦ୍ର ପୁଷ୍କରଣୀର ସୁରକ୍ଷା ଏବଂ 21 ଦିନର ଚାପର ଯାବତୀୟ ଖର୍ଚ୍ଚ ମଠ ତୁଲଉଥିଲା। ଏମିତି ଅନେକ ଜିନିଷ ବଡ଼ଓଡ଼ିଆ ମଠ ବୋଧେ 50 ବର୍ଷ 100 ବର୍ଷ ତଳେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିବା ସମୟରେ ମଧ୍ୟ ପୁରୀ ସହର ଏବଂ ବଡ଼ଦେଉଳକୁ 3 ମାସ ଚଳେଇବାର ଏ ସ୍ମୃତି ଆମ ଗୁରୁଙ୍କ ଠାରୁ ଆମେ ଶୁଣିଛୁ ଏବଂ ଅନ୍ୟମାନଙ୍କ ଠାରୁ ଶୁଣିଛୁ। ହରେକୃଷ୍ଣ ମହତାବ ବି ଆସିଥିଲେ ଥରେ, ଆଉ ସେମାନେ ବି ଇଏ କରିଥିଲେ। ସେ ସମୟରେ ଏମର୍ଜେନ୍ସି ସମୟ ଗୋଟେ କ'ଣ ଡିକ୍ଲାର କରାଯାଇଥିଲା। ଆମ ଛୋଟ ସମୟ, ପୁରା ପିଲା ଆମେ ଥିଲୁ। ସେ ସମୟରେ 3 କେଜି ସୁନା ମଧ୍ୟ ବଡ଼ଓଡ଼ିଆ ମଠ ଦାନ କରିଥିଲା, ଯୋଉଟାକି ଭାରତ ସରକାରଙ୍କ ପାଇଁ। ଏଟା ସବୁ ଆମେ ଶୁଣିଛୁ, ଦେଖିଛୁ, ଜାଣିଛୁ। ଏଇଭଳି ଜଗତ କଲ୍ୟାଣରେ ବ୍ରତୀ ହେବାରେ ବଡ଼ଓଡ଼ିଆ ମଠ ସଦାସର୍ବଦା ମହାପ୍ରଭୁଙ୍କ ସେବା ଏବଂ ଜଗତ କଲ୍ୟାଣରେ ବ୍ରତୀ ହୋଇଛନ୍ତି ଏବଂ ଅନେକ ଦୁଃଖୀ ରକ୍ଷୀକୁ ମଧ୍ୟ ସାହାଯ୍ୟ କରିବାରେ, ସହଯୋଗ କରିବାରେ ବଡ଼ଓଡ଼ିଆ ମଠ କେବେ କୁଣ୍ଠାବୋଧ କରିନାହିଁ। କି ବଡ଼ଓଡ଼ିଆ ମଠର ପରମ୍ପରା ରହିଛି, ପଙ୍ଗତ ହେବା ସମୟରେ ଯେକୌଣସି ଭକ୍ତ ମଠର ଶତ୍ରୁ ହେଲେ ବି, ଆଶ୍ରମର ଯଦି ସେ ଶତ୍ରୁତା କରୁଥାଏ ବି, ସେ ଆସିଲେ ତାକୁ ପ୍ରସାଦ ଦିଆଯାଏ ଏବଂ ତାକୁ ଅତିଥି ଭାବରେ ସେଇ ସମୟ ତକ ପାଇଁ ଅତିଥି ଭାବରେ ବ୍ୟବହାର କରାଯାଏ, ତାକୁ କୌଣସି ଶତ୍ରୁ ଭାବରେ ଦେଖାଯାଏ ନାହିଁ। ଏ ପରମ୍ପରା ରହିଛି। ବର୍ତ୍ତମାନ ସେତେବେଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ମଠାଧୀଶ ଗଲେଣି, ମୋର ଗୁରୁବର୍ଗ ଗଲେଣି, 13 ପୁରୁଷ ଗୁରୁବର୍ଗ, ମୁଁ 14ତମ। ଏ ଗାଦିର ମାହାତ୍ମ୍ୟ, ଏ ପରମ୍ପରା ଭାଗବତ ପ୍ରଚାର ପ୍ରସାର ଏବଂ ଭଲ ଲୋକ ତିଆରି କରିବାରେ ମଠାଧୀଶ ମାନେ ସଦାବେଳେ ପ୍ରୟାସ ରହିଥାନ୍ତି ଏବଂ ପ୍ରଚାର ପ୍ରସାର କରନ୍ତି। ଏବଂ ଯଦି ବା ବର୍ତ୍ତମାନ ସରକାରଙ୍କ ନିୟମ ମୁତାବକ ବା ସମ୍ପତ୍ତିର ବିନିଯୋଗ ଠିକ ସେ ହେଇପାରୁନାହିଁ, ବହୁତ ଅନେକ ସମ୍ପତ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ମାର୍ଫତ ପରିଚାଳନା କମିଟି ନାଁରେ ପଳେଇଲାଣି ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ମୁତାବକ, ତଥାପି ଶିଷ୍ୟ ଭକ୍ତମାନଙ୍କ ଦ୍ୱାରା ଏପରି ସମସ୍ତ ସେବାକୁ ବଞ୍ଚେଇ ରଖିଛି ବଡ଼ଓଡ଼ିଆ ମଠ।
ଏ ସେବା କରିବା, ସେ ବଞ୍ଚେଇ ରଖିବା ପାଇଁ ଅନେକ ସଂଗ୍ରାମ କରିବା ପାଇଁ ପଡୁଛି। ତଥାପି ଆମେମାନେ ଚେଷ୍ଟିତ ରହିଛୁ। ଆମ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ରହିବା ସହିତ ଜଗତ କଲ୍ୟାଣରେ ବ୍ରତୀ ହେବୁ। ଏଇ ହିଁ ଆମର ବ୍ରତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।